ମୟୁରଭଞ୍ଜ ଜିଲ୍ଲା ମୋରଡା ପ୍ରେସ୍ କ୍ଲବର ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ପାଟପୁରସ୍ଥିତ ପିଜୁଳି ଫାର୍ମ ହାଉସରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ଘାସିରାମ ବେହେରା, ସମ୍ପାଦକ ବିଶ୍ୱବନ୍ଧନ ବେହେରା ଏବଂ କୋଷାଧ୍ୟକ୍ଷ ଅବିନାଶ ମହାନ୍ତି ତଥା ସଦସ୍ୟ ସ୍ମାରକୀ ମାଝୀ, ତୁଷାରକାନ୍ତ ବେହେରା ଅତିଥିମାନଙ୍କୁ ଆମନ୍ତ୍ରିତ କରିବା ସହିତ ବନ୍ଧୁମିଳନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆପଣଙ୍କ ପରିଚୟ?
ମୁଁ ଚିତ୍ତରଞ୍ଜନ ବେହେରା, A1 ଟିଭିର ଜିଲ୍ଲା ପ୍ରତିନିଧି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ପ୍ରେସ୍ କ୍ଲବ ମୋରଡ଼ା କାର୍ଯ୍ୟକ୍ରମ, କ'ଣ ରହିଥିଲା ତାର ଆଭିମୁଖ୍ୟ, କ'ଣ କହିବେ?
ଦେଖନ୍ତୁ, ଯେଉଁ ମୋରଡ଼ା ଯେଉଁ ପ୍ରେସ୍ କ୍ଲବ୍ ଥିଲା, ମୋରଡ଼ା ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ଯେଉଁ ଆଜିର କାର୍ଯ୍ୟକ୍ରମ ଥିଲା, ଯେଉଁ ବନ୍ଧୁମିଳନ ଥିଲା, ଏଥିରେ ବହୁତ କିଛି କଥା ଆଲୋଚନା ହେଇଛି। ଯେମିତିକା ବହୁତ କିଛି ସମସ୍ୟା ଅଛି। ଦେଖନ୍ତୁ, ସାଧାରଣତଃ ଦେଖିବା ପାଇଁ ଗଲେ ଆପଣ ଯେଉଁ ସାମ୍ବାଦିକ ମାହୋଲ ଦେଖୁଛନ୍ତି, ସାମ୍ବାଦିକମାନେ ବହୁତ କଷ୍ଟ କରି ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ସେଇ ସମସ୍ୟା ଭିତ୍ତିକ ଭିତରେ ଫିର୍ ବି ସେମାନେ ମାନେ ଆଗକୁ ବଢ଼ି ଚାଲିଛନ୍ତି। ତେବେ ଏଇ ସବୁ କଥାକୁ ନେଇକି ଆଜି ଯେଉଁ ପ୍ରେସ୍ କ୍ଲବ୍ର ଯେଉଁ ବନ୍ଧୁମିଳନ ଥିଲା, ଏଥିରେ
ଆଜିର ମୁଖ୍ୟତଃ କ'ଣ ଆଲୋଚନା ରହିଛି, ତାକୁ କ'ଣ ଗୁରୁତ୍ୱ ଦିଆହେଇଛି ଏବଂ ଆଗର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ଯେଉଁ ଆଲୋଚନା ହେଇଥିଲା, ଏଇ ଆଲୋଚନାରେ ଏହା ହିଁ ଥିଲା ଯେ କେଉଁ ପ୍ରକାରେ ଆମେ ଯେଉଁ ସାମ୍ବାଦିକମାନେ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, କୌଣସି ପ୍ରକାର ଚାପରେ ପଡ଼ିବା ନାହିଁ। ଯେମିତିକି କୌଣସି ହେଇଥାଇପାରେ, ରାଜନୀତି ହେଇପାରେ ବା କୌଣସି ପ୍ରଶାସନିକ
ଏବଂ ଆଉ ଗୋଟେ କଥା ଶୁଣିବାକୁ ମିଳୁଥିଲା, ଏକତା ହେଇ ସାମ୍ବାଦିକ ଗୋଟେ ସ୍ୱରରେ ଆଗକୁ ଆଗେଇବା କଥା ଗୋଟେ ଶୁଣାଯାଉଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସାମ୍ବାଦିକ ଦେଖିବା ପାଇଁ ଗଲେ ଆମେ ଆକ୍ଚୁଆଲି ଗୋଟେ ହେଉଛୁ ଗୋଟେ ପ୍ରକାର ଜାତି। ଆମେ ପ୍ରତ୍ୟେକ ସାମ୍ବାଦିକ ଆମେ ଭାବିବା ଦରକାର, ଆମେ ହେଉଛୁ ଗୋଟେ ଜାତିରୁ, ମାନେ ଗୋଟେ ସମ୍ପ୍ରଦାୟରୁ ଆମେ ବିଲଙ୍ଗ କରୁଛୁ। ତେଣୁ ଆମେ ସମସ୍ତେ ଯଦି ଏକତ୍ରିତ ହେଇକି ଯଦି କାମ କରିବା, ତ ଡେଫିନେଟଲି ସେ ପ୍ରଶାସନ ହେଇଥାଇପାରେ କିମ୍ବା କୌଣସି ରାଜନୈତିକ ଦଳ ହେଇଥାଇପାରେ, ସେ କେବେ ବି ଆମକୁ ଦଳି ଚଟକି ଦେଇପାରିବେ ନାହିଁ। ଆମେ ଯଦି ଆମ କାର୍ଯ୍ୟଟା ଯଦି ଆମେ ମାନେ ଠିକ୍ ଭାବରେ ଯଦି ପରିଚାଳନା କରିବା, ତାହେଲେ ଆମେ ହିଁ ଆଗକୁ ଯିବା।
ଆୟୋଜିତ ମୋରଡ଼ା ପ୍ରେସ୍ କ୍ଲବ ବନ୍ଧୁମିଳନ ଉତ୍ସବରେ ମୋରଡ଼ା କ୍ଲବ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ମୋରଡ଼ା ଆଞ୍ଚଳିକ ପରିଷଦ ଗଠନ କରାଯାଇ ମୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ସମସ୍ୟା, ଜନସମସ୍ୟା ଏବଂ ସମୂହ ସମସ୍ୟାକୁ ଗୁରୁତ୍ୱ ପ୍ରଦାନ କରାଯିବା ସହିତ ସରକାରୀ ଯୋଜନାରୁ ଦୂରରେ ରହିଥିବା ନିଷ୍ପେଷିତ ଜର୍ଜରିତ ବ୍ୟକ୍ତିଙ୍କ ପାଖରେ ରାଜନେତା, ଲୋକପ୍ରତିନିଧି ଏବଂ ପ୍ରଶାସନର ନଜରକୁ ଆଣି ସମାଧାନ ପାଇଁ ଉଦ୍ୟମ କରି ନିରୀହ ଲୋକଟିର ସାମ୍ବିଧାନିକ ଅଧିକାର ସୁରକ୍ଷିତ କରିବା ଦିଗରେ ବ୍ରତୀ ହେବ ମୋରଡ଼ା ପ୍ରେସ୍ କ୍ଲବ। ଆୟୋଜିତ କାର୍ଯ୍ୟକ୍ରମରେ ମନୋରଞ୍ଜନ କୁମାର ବେହେରା ନିରୀହ ଲୋକଟିର ସାମ୍ବିଧାନିକ ଅଧିକାର ସୁରକ୍ଷିତ କରିବା ନିରୀହ ଲୋକଟିର ସାମ୍ବିଧାନିକ ଅଧିକାର ସୁରକ୍ଷିତ କରିବା ଦିଗରେ ବ୍ରତୀ ହେବ ମୋରଡ଼ା ପ୍ରେସ୍ କ୍ଲବ। ଆୟୋଜିତ କାର୍ଯ୍ୟକ୍ରମରେ ମନୋଜ କୁମାର ବେହେରା, ଜ୍ଞାନରଞ୍ଜନ ବେହେରା, ଚିତ୍ତରଞ୍ଜନ ବେହେରା, ଅରବିନ୍ଦ ତୁଙ୍ଗ, ସୁଧାଂଶୁ କୁମାର ରାଉତ, ଷଡ଼ାନନ ପାଣିଗ୍ରାହୀ, ସ୍ୱରୂପ ଦାସ, ଦିଲ୍ଲୀପ କୁମାର ଧଳ ଏବଂ ସ୍ଥାନୀୟ ପ୍ରମୁଖ ସମାଜସେବୀ ଉପସ୍ଥିତ ରହି ପ୍ରେସ୍ କ୍ଲବର ଆଗାମୀ ଆଭିମୁଖ୍ୟକୁ ନେଇ ହୋଇଥିବା ଆଲୋଚନାରେ ସାମିଲ ହେବା ସହିତ ପ୍ରେସ୍ କ୍ଲବର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଶେଷରେ ସଭାପତି ଘାସିରାମ ବେହେରା ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜ୍ଞା, ମୋରଡ଼ା ପ୍ରେସ୍ କ୍ଲବ୍ର ସମ୍ପାଦକ ହିସାବରେ କ'ଣ କହିବେ, ଆଜିକାର କାର୍ଯ୍ୟାନୁଷ୍ଠାନ କ'ଣ ଥିଲା?
ଦେଖନ୍ତୁ, ମୋରଡ଼ା ବ୍ଲକ ପ୍ରେସ୍ କ୍ଲବ ଇଏ ତ ସବୁବେଳେ ସଂଗଠିତ ହେଇକି ରହିଛି। ଆଜି ଯେହେତୁ ବର୍ଷ ସରିଯାଉଛି, ଡିସେମ୍ବର ମାସରେ ଗୋଟେ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। କିଛି ସାମ୍ବାଦିକମାନଙ୍କର ସମସ୍ୟା, ସାମ୍ବାଦିକମାନଙ୍କର ମାନେ ଆଗାମୀ ଦିନର କାର୍ଯ୍ୟପନ୍ଥା, ଏଇସବୁ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ମୋରଡ଼ା ବ୍ଲକ ପ୍ରେସ୍ କ୍ଲବ ଇଏ ଗୋଟେ ଏମିତି ସଂଗଠନ ଯେ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହେଇକି କିଭଳି ପ୍ରଶାସନ ସହିତ ଲଢ଼ିବେ, ରାଜନୈତିକ ନେତାମାନଙ୍କ ସହିତ ଲଢ଼ିବେ ଏବଂ ବ୍ୟକ୍ତିଗତ ଭାବରେ କୌଣସି ଯଦି ସାମ୍ବାଦିକ ଭାଇଙ୍କର କିଛି ସମସ୍ୟା ରହିଥିବ, ତା ପାଇଁ କେମିତି ସମସ୍ତେ ଏକତ୍ରିତ ହେଇକି ତାଙ୍କ ସମସ୍ୟାର ସମାଧାନ କରିବେ, ସେଇ ସବୁ ମାନେ ସମ୍ପର୍କିତ ଏବଂ ମୋରଡ଼ା ବ୍ଲକର ଯେଉଁ ଜନସାଧାରଣଙ୍କର ଯଦି କିଛି ସେମିତି ରହିଥିବ ସମସ୍ୟା, ଦଳିତ ନିଷ୍ପେଷିତ ଲୋକଙ୍କର, ତାଙ୍କ ପାଇଁ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା।
ତେବେ ଆପଣ ମୋରଡ଼ା ପ୍ରେସ୍ କ୍ଲବ୍ର ସମ୍ପାଦକ ହିସାବରେ ଆପଣ କହିପାରିବେ କି, ଆପଣଙ୍କର ବ୍ଲକରେ ଯେତେ ବି ରିପୋର୍ଟର ଅଛନ୍ତି, ଯେଉଁ ପ୍ରକାର ଯେଉଁ କାମ କରୁଛନ୍ତି ବା ଯେତେ ଜଣ ଆପଣଙ୍କର ସାମ୍ବାଦିକ ଅଛନ୍ତି, ତାଙ୍କ ସୁରକ୍ଷା ଡେଫିନେଟଲି ଆପଣ ଅନୁଭବ କରୁଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି ବୋଲି?
ଦେଖନ୍ତୁ, ସୁରକ୍ଷିତ ତ ଅଛନ୍ତି, ତାପରେ ବି ଯଦି କୌଣସି ସାମ୍ବାଦିକ ଭାଇଙ୍କର କିଛି ସମସ୍ୟା ଉପୁଜେ ବା ସେମାନେ ଅସୁରକ୍ଷିତ ନିଜକୁ ଭାବନ୍ତି, ଆମ ନଜରକୁ ଆସିଲେ ଆମେ ନିହାତି ତାଙ୍କ ପାଇଁ ସୁରକ୍ଷା ଯେତିକି ଆମ ଦ୍ୱାରା ହେଇପାରେ, ଆମେ ତାଙ୍କୁ ସୁରକ୍ଷା ଦେବା ପାଇଁ ସବୁବେଳେ ବାହାରୁ।
ତେବେ ବିଗତ ଦିନରେ ଦେଖାଦେଇଛି ଆପଣଙ୍କର ଯେଉଁ ମୋରଡ଼ା ଯେଉଁ ପ୍ରେସ୍ କ୍ଲବ୍ ରହିଛି, ମୋରଡ଼ା ପ୍ରେସ୍ କ୍ଲବ୍ ଅଣ୍ଡରରେ ଯେଉଁମାନେ ରିପୋର୍ଟର ଅଛନ୍ତି, ଯେଉଁମାନେ ସାମ୍ବାଦିକ ଅଛନ୍ତି, ସେମାନେ ବିଗତ ଦିନରେ ବହୁତ ମାନେ ଅସାମାଜିକ ଲୋକଙ୍କ ଚକ୍ରାନ୍ତରେ ବିଭ୍ରାନ୍ତ ହୋଇଛନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ସେଇଥିରେ ବି ତ ଆମେ ବାହାରିଛୁ। ନିହାତି ଯେଉଁ ଜିନିଷ ଗୁଡ଼ାକ ଆମ ନଜରକୁ ଆସିଛି, ଆମେ ନିହାତି ଯଦି କେହି ଜଣେ ଆମ ଭାଇଙ୍କୁ ବା ଆମ ସାମ୍ବାଦିକ ଭାଇମାନଙ୍କୁ କିଛି ବି ମିଥ୍ୟା ଆରୋପ ଲଗେଇକି ଫସେଇବା ପାଇଁ ଚେଷ୍ଟା କରିବ, ତାହେଲେ ତ ନିହାତି ଆମେ ବାହାରିଛୁ ଆଉ ବାହାରିବୁ ମଧ୍ୟ।
ଏକତ୍ରିତ ହୋଇ। ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ। ଆଇନର ନିରପେକ୍ଷତା ସାମ୍ବାଦିକର ସୁରକ୍ଷା ଉପରେ ନିର୍ଭର କରେ।
ହଁ, ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ମୋରଡ଼ା ପ୍ରେସ୍ କ୍ଲବର ଜଣେ ସଭ୍ୟ।
କ'ଣ ଥିଲା ଆଜ୍ଞା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ, ଆଜି ଆମର ବନ୍ଧୁ ମିଳନ ଏକତ୍ରିତ ହେଇଥିଲେ। ତ ଆଜି ଏକତ୍ରିତ ହେଲା ପରେ ଗୋଟେ ନିଷ୍ପତ୍ତି ନିଆହେଇଛି ଯେ ଆମମାନଙ୍କ ଭିତରେ ଯେତିକି ପ୍ରେସ୍ କ୍ଲବର ସଭ୍ୟ ଅଛନ୍ତି, ପ୍ଲସ୍ ଏ ଅଞ୍ଚଳର ଯେଉଁମାନେ ବଦାନ୍ୟ ବ୍ୟକ୍ତି, ଏମାନଙ୍କୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳ ସ୍ତରର ଗୋଟେ ଆଞ୍ଚଳିକ ସଂଗଠନ ଗଠନ କରାଯିବ, ଯେଉଁ ସଂଗଠନ ମାଧ୍ୟମରେ କି ପ୍ରତ୍ୟେକ ଗରିବ କିମ୍ବା ଅନ୍ୟାୟ କିମ୍ବା କିଛି ଗୋଟେ ପ୍ରଶାସନିକ ଅବହେଳାର ଶିକାର ହେଉଥିବା ଲୋକଙ୍କ ଏବଂ ଆଞ୍ଚଳିକ ସମସ୍ୟାକୁ ଆମେ ଉତ୍ଥାପନ କରିବୁ ଏବଂ ସେ ଜିନିଷକୁ ଆଣିକିରି ଲୋକଲୋଚନକୁ ଆଣିବୁ ଏବଂ ଦରକାର ପଡ଼ିଲେ ପ୍ରଶାସନ ସ୍ତରକୁ ଆଣିକିରି ତାକୁ ସମାଧାନ କରିକିରି ଅଞ୍ଚଳର ଉନ୍ନତି କରିବା ପାଇଁ ଆମେ ଶତ ପ୍ରତିଶତ ଚେଷ୍ଟା କରିବୁ। ସେଇଟା ଆଜି ଆମର ନିଷ୍ପତ୍ତି ହେଲା।
ଠିକ୍ ଅଛି। ଆପଣ କେତେ ବର୍ଷ ଧରିକି ଆପଣଙ୍କ ଯେଉଁ ଅଞ୍ଚଳରେ ଆପଣ ସାମ୍ବାଦିକତା କରି ଆସୁଛନ୍ତି?
ହଁ, ମୁଁ 10 ବର୍ଷରୁ ଉର୍ଦ୍ଧ୍ୱ ଏ ଅଞ୍ଚଳରେ ସାମ୍ବାଦିକତା କଲିଣି। ଆଉ ତା ସହିତ ଆମର ସବୁ ବନ୍ଧୁମାନେ ବି ଅଛନ୍ତି, ମୋଠୁ ସିନିୟର ବି ଅଛନ୍ତି, ଜୁନିୟର ବି ଅଛନ୍ତି, ସମସ୍ତେ ଅଛନ୍ତି। ତ ଆଜି କିନ୍ତୁ ସମସ୍ତେ ଆମେ ଏକତ୍ରିତ ହେଇକି ଏ ନିଷ୍ପତ୍ତିଟା ନେଇଛୁ।
ତେବେ ଆପଣ
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।